ଚଳିବ ନାହିଁ। ଯଦି ଚଳିବ ବିଜେପି ଆର ଜବାବ ଦବ। ଏ ରାଜରାସ୍ତାରେ ଲଢେଇ ଲଢେଇ ହବ। ଏ ରାଜରାସ୍ତାରେ ଲଢେଇ ଲଢେଇ ହବ। ନବୀନ ପଟ୍ଟନାୟକ ହାୟ ହାୟ। ନବୀନ ପଟ୍ଟନାୟକ ପୋଲିସ ପ୍ରଶାସନ ହାୟ ହାୟ। ଯୁବ ମୋର୍ଚ୍ଚାକୁ ଗୁଣ୍ଡାଗିରି ଚଳିବ ନାହିଁ। ବିଜେପି ଯୁବ ମୋର୍ଚ୍ଚା ଉପରେ ଅତ୍ୟାଚାର ଚଳିବ ନାହିଁ। ଯଦି ଚଳିବ ବିଜେପି ଆର ଜବାବ ଦବ। ରାଜରାସ୍ତାରେ ଲଢେଇ ଲଢେଇ ହବ। ଭାରତ ମାତା କେ, ଭାରତ ମାତା କେ। ବନ୍ଦେ ବନ୍ଦେ। ବିଜେପି ଜିନ୍ଦାବାଦ। ବିଜେପି Patnaik down down. Police ପ୍ରଶାସନ ଡାଉନ ଡାଉନ। ପୋଲିସ ପ୍ରଶାସନ ଗୁଣ୍ଡାରା ଚଳିବ ନାହିଁ। ଯଦି ଚଳିବ ରାଜ୍ୟ ବିଜେପି ଜବାବ ଦବ। ରାଜରାସ୍ତାରେ ଲଢେଇ ହବ।
ଆଜ୍ଞା, ପରିଚୟଟା?
ବିଶ୍ୱମ୍ବର ଜେନା, କଟକ ଜିଲ୍ଲା ଯୁବ ମୋର୍ଚ୍ଚାର ଜେନେରାଲ ସେକ୍ରେଟାରୀ। ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ିଯିବା ଫଳରେ ଭାରତୀୟ ଜନତା ପାର୍ଟି ରାଜ୍ୟ କାର୍ଯ୍ୟାଳୟର ସମୀର ମହାନ୍ତିଙ୍କ ନିର୍ଦ୍ଦେଶ କ୍ରମେ ଏବଂ ଯୁବ ମୋର୍ଚ୍ଚାର ସଭାପତି ଇରାଶିଷ ଆଚାର୍ଯ୍ୟଙ୍କ ନିର୍ଦ୍ଦେଶ କ୍ରମେ ସାରା ଓଡ଼ିଶାରେ ଆଜି ଆଇନ ଶୃଙ୍ଖଳା ପରିସ୍ଥିତିକୁ ସୁଦୃଢ଼ କରିବା ପାଇଁ ଭାରତୀୟ ଜନତା ଯୁବ ମୋର୍ଚ୍ଚାର ଗତ ଫେବୃଆରୀ 28 ତାରିଖରେ ବିଧାନସଭା ଘେରାଉ ଅଭିମୁଖେ ଯାଇଥିଲା। ଯୁବ ମୋର୍ଚ୍ଚାକୁ ଆକ୍ରମଣ କରିଥିବା ପୋଲିସ ପ୍ରଶାସନ ଏହାକୁ ଘଣ୍ଟ ଘୋଡ଼ାଇ ତାକୁ ବିଭିନ୍ନ ଆଳ ଦେଇକି ବାଟ କାଢୁଛି। ତେଣୁ କରିକି ଭାରତୀୟ ଜନତା ପାର୍ଟି ଯୁବ ମୋର୍ଚ୍ଚା କିପରି ତାର ଆଇନ ଶୃଙ୍ଖଳା ପରିସ୍ଥିତି କିପରି ସୁଦୃଢ଼ ହେବ, ଏହାକୁ ପ୍ରତି ଥାନାରେ ଆଜି ବିକ୍ଷୋଭ କରାଯାଉଛି ଏବଂ ଥାନାଙ୍କ ଆଇଆଇସି ଏବଂ ଏଏସ୍ଆଇ ମାଧ୍ୟମରେ ଆମେ ଦାବିପତ୍ର ଦେଉଛୁ।
ମାନେ ଆଗକୁ କ'ଣ ରହିଛି ଆପଣଙ୍କ ପ୍ରାୟୋଜିତ, କ'ଣ ରହିଛି ଆ ଉପରେ? ଯଦି କିଛି ଆପଣଙ୍କ କେତେ ଜଣ ସାଥୀ ବର୍ତ୍ତମାନ ପାଇଁ ଅଛନ୍ତି, ଇଏରେ ଅଛନ୍ତି?
ମାନେ ଆମର 22 ଜଣ ଯେତେବେଳେ ଆରେଷ୍ଟ ହେଇକି ଅଛନ୍ତି, ସେ ଆରେଷ୍ଟ ହେଇଛନ୍ତି, ତାଙ୍କୁ କିପରି ନ୍ୟାୟ ମିଳିବ, ତାଙ୍କୁ କିପରି ଜେଲରୁ ଖଲାସ କରାଯିବ ଏବଂ ଯେଉଁ ବିଜେଡି ସରକାର ପ୍ରଲୋଚନାରେ ଆଜି ଯେଉଁ ପୋଲିସ ପ୍ରଶାସନ ତାଙ୍କ ଇଙ୍ଗିତରେ କାର୍ଯ୍ୟକ୍ରମ କରୁଛି, ତା ବିରୋଧରେ ଆମେ ବି ଆଗକୁ ତୀବ୍ରତର ହେବୁ, ଯୁବ ମୋର୍ଚ୍ଚା ତୀବ୍ରତର ରହିବ। ତେଣୁ କରିକି ଆମର 22 ଜଣଙ୍କୁ କିପରି ଖଲାସ କରିବ ନିର୍ଦ୍ଦେଶରେ ଆମେ ପ୍ରତି ଥାନାରେ, ସାରା ରାଜ୍ୟରେ ପ୍ରତି ଥାନାରେ ଆମେ ଏଫଆଇଆର ମାଧ୍ୟମରେ ଡିଜି ଏବଂ ଏସ୍ପିକୁ।
ସାର୍, ଆପଣଙ୍କ ପରିଚୟଟା?
ଲଲାଟେନ୍ଦୁ ପ୍ରସାଦ ଦାସ, କଟକ ଜିଲ୍ଲା ସଦର ସମ୍ପାଦକ।
ସାର୍, କ'ଣ କହିବେ, ଆଜି ଗୋବିନ୍ଦପୁର ଥାନାରେ ଆଜି ସ୍ମାରକପତ୍ର ଦିଆହେଲା, କୋଉ ଉଦ୍ଦେଶ୍ୟ ଦିଆହେଲା, ସେ ବିଷୟରେ ଟିକେ କହିବେ କି?
ଓଡ଼ିଶାରେ ବର୍ତ୍ତମାନ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ। ଏହି ପ୍ରତିବାଦରେ ଆମ ବିଜେପି ତରଫରୁ ମୋର୍ଚ୍ଚା, ଛାତ୍ର ମୋର୍ଚ୍ଚାମାନେ ଏବଂ ଯୁବ ମୋର୍ଚ୍ଚାମାନେ ବିକ୍ଷୋଭ କରିଥିଲେ 28 ତାରିଖ ଦିନ ରାଜଧାନୀରେ। ଏହା ପ୍ରତିବାଦ କରି ପୋଲିସ ପ୍ରଶାସନ ଆମର ଯୁବ ମୋର୍ଚ୍ଚାର କର୍ମଚାରୀମାନଙ୍କୁ, କର୍ମକର୍ତ୍ତାମାନଙ୍କୁ ଆରେଷ୍ଟ କରି ଅଯଥାରେ ତାଙ୍କୁ ଜେଲ ପୁରାଇଛି। ଏହାକୁ ପ୍ରତିବାଦ କରି ସାରା ଓଡ଼ିଶାରେ ବିଜେପି ତରଫରୁ ବିକ୍ଷୋଭ ପ୍ରଦର୍ଶନ କରାଯାଏ ସହିତ ଆମର ଡିଜି ଏବଂ କମିଶନର ପୋଲିସଙ୍କ ଉଦ୍ଦେଶ୍ୟରେ ସମସ୍ତ ଥାନାରେ ଲିଖିତ ଆକାରରେ ଏଫଆଇଆର ଦିଆଯାଉଛି। ଆଉ ଯଦି 22 ଜଣ ଆମର କର୍ମକର୍ତ୍ତାଙ୍କୁ ନିର୍ଦ୍ଦୋଷରେ ଖଲାସ ନ କରାଯାଏ, ଆଗାମୀ ଦିନରେ ଜନ ଆନ୍ଦୋଳନ ତୀବ୍ରତର ହେବ ଏବଂ ସମସ୍ତ ଥାନାକୁ ଆମ ବିଜେପି ତରଫରୁ ଘେରାଉ କରାଯିବ।